ପଂଚାୟତ ନିର୍ବାଚନ ନେଇ ଏବେ ସରଗରମ ହୋଇଛି ରାଜନୀତି। ଯାଂଚ ପ୍ରକ୍ରିୟା ସରିଥିବା ବେଳେ ଅସନ୍ତୁଷ୍ଟ ରହିଛନ୍ତି ଅନେକ ପ୍ରାର୍ଥୀ। କପ୍ତିପଦା ପଂଚାୟତରେ ସରପଂଚ ପାଇଁ ନାମାଙ୍କନ ଦାଖଲ କରିଥିଲେ ପାର୍ବତୀ ନାଏକ, ଯାହାକି ଯାଂଚ ପରେ ହଠାତ୍ ତାଙ୍କ ନାଁ ପ୍ରାର୍ଥୀ ତାଲିକାରୁ କାଟି ଦିଆଯାଇଥିବା ଜଣାପଡ଼ିଥିଲା। ତେବେ କେଉଁ କାରଣରୁ ତାଙ୍କର ନାମାଙ୍କନ ନାକଚ ହୋଇଛି ତାହା ଜାଣିବାକୁ ସେ ଇଲେକ୍ସନ ଅଫିସ ତହସିଲଦାର କପ୍ତିପଦାଙ୍କ ନିକଟକୁ ଯାଇଥିଲେ। ହେଲେ ସେଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ଏହି ଘଟଣାକୁ ନେଇ ବିରୋଧ କରିଛନ୍ତି। ସେହିଭଳି କପ୍ତିପଦା ପଂଚାୟତ 16 ନମ୍ବର ୱାର୍ଡର ଜଣେ ୱାର୍ଡମେମ୍ବର ପ୍ରାର୍ଥୀଙ୍କର ମଧ୍ୟ ନାମାଙ୍କନ ଖାରଜ ହୋଇଛି, ଯାହାକୁ ନେଇ ଉଭୟ ସରପଂଚ ପ୍ରାର୍ଥୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୋର କାହିଁକି କଟିଯାଇଛି, କ'ଣ ପାଇଁ କଟିଯାଇଛି, ସେ କିଛି ତଥ୍ୟ ଦେଉନାହାନ୍ତି। ଯଦି ପଚାରିଲା ବେଳକୁ କହୁଛନ୍ତି ଜିପିଓ ପାଖକୁ ଯାଅ, ଜିପିଓ ପାଖକୁ ଗଲାବେଳକୁ କହୁଛନ୍ତି ବିଡ଼ିଓ ପାଖକୁ ଯାଅ। ମୋତେ କିଛି ଲେଖା କି କିଛି ରିପୋର୍ଟ ନଦେଲେ ମୁଁ ଏଠୁ ଉଠିବିନି।
ପଚାରିଥିଲେ ଏଇଠି ତହସିଲଦାରଙ୍କୁ ଆଜି ପଚାରିଥିଲେ, କହି ପଠେଇଲେ ଯେ ବାରିପଦାକୁ ଯାଅ ବୋଲି। ଯାଞ୍ଚ ଦିନ ତ ଆସିଥିଲେ ସାର୍, କହିଲେ ଯେ ତା ପରଦିନ କାଗଜର ସବୁ ଲେଖିକି ଇଏ କରିବେ, କାନ୍ଥର ଦେଖିଦେବୁ। ଆଉ ଦେଖିଲେ ଯେ ଗଲେ ଗତକାଲି ଆମର ନାଁ ନାହିଁ।
ତେବେ ନାମାଙ୍କନ ଦାଖଲ ସମୟରେ ଏବଂ ଯାଞ୍ଚ ସମୟରେ ସେମାନଙ୍କର ସମସ୍ତ କାଗଜପତ୍ର ଠିକ୍ ଥିବା କୁହାଯାଉଥିବା ବେଳେ କେଉଁ ଆଧାରରେ ଏହି ନାମାଙ୍କନ ଖାରଜ କରାଯାଇଛି ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନେଇ ଆଉ ଥରେ ଯାଞ୍ଚ କରାଯାଉ ବୋଲି ଜିଦ୍ରେ ବସିଛନ୍ତି ଏହି ପ୍ରାର୍ଥୀ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।